କନ୍ଧମାଳ ଫିରିଙ୍ଗିଆ ଗୁଳିମାଡ଼ ଘଟଣାରେ 24 ଘଣ୍ଟାରେ 4 ଅଭିଯୁକ୍ତଙ୍କୁ ଗିରଫ କଲା ଫିରିଙ୍ଗିଆ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଫିରିଙ୍ଗିଆ ଶ୍ରୀପଲ୍ଲାର ସଞ୍ଜୟ ସାହାଣୀ, ସିଂଘି ସାହାଣୀ, ବାଦିଗୁଡ଼ାର ଜିତୁ କହଁର ଏବଂ ପେନାଗିରିର ଅକ୍ଷୟ ବେହେରା। ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ ଜବତ ନେଇ ସୂଚନା ଦେଲେ ଥାନା ଅଧିକାରୀ ଶ୍ୟାମସୁନ୍ଦର ରାଓ। ବଳଦ ବିକ୍ରି ଟଙ୍କାକୁ ନେଇ ବଚସା ପରେ ଗୁଳିକାଣ୍ଡ ଘଟିଥିଲା। ଶ୍ରୀପଲ୍ଲା ଗାଁର ସଞ୍ଜୟ ସାହାଣୀ ଯୁବତୀଙ୍କର ଭାଇ ମହେଶ୍ୱରଙ୍କଠାରୁ ଦୁଇ ହଳ ବଳଦ କିଣି ନେଇଥିଲେ, କିନ୍ତୁ ଟଙ୍କା ଦେଉନଥିଲେ। ଟଙ୍କା ପାଇଁ ମହେଶ୍ୱର ଏବଂ ସଞ୍ଜୟଙ୍କ ମଧ୍ୟରେ ବଚସା ହୋଇଥିଲା। ସଞ୍ଜୟ ତାର ଦୁଇ ଜଣ ସହଯୋଗୀ ସହିତ ଘରକୁ ଆସି ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଯୁବତୀ ଏବଂ ତାଙ୍କର 11 ବର୍ଷୀୟ ନାବାଳକ ପୁତୁରା ଆହତ ହୋଇଛନ୍ତି। ପ୍ରଭାସିନୀ ସାହାଣୀଙ୍କ ଜଙ୍ଘରେ ଗୋଟିଏ ଗୁଳି ବାଜିଥିବା ବେଳେ ନାବାଳକ ସାବଜନଙ୍କ ପେଟରେ ଗୋଟିଏ ଗୁଳି ବାଜିଥିଲା। ଦୁଇ ଜଣଙ୍କୁ ପୋଲିସ ଫିରିଙ୍ଗିଆ ମେଡିକାଲ ସ୍ଥାନାନ୍ତରିତ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ବର୍ତ୍ତମାନ ଗୁଳିମାଡ଼ରେ ଜଣେ ଗୁରୁତର। ବର୍ତ୍ତମାନ ଯଦି ଆମେ ଦେଖିବା, ଏ ଘଟଣା ହେଉଛି କନ୍ଧମାଳ ଫିରିଙ୍ଗିଆ ଜିଲ୍ଲାର ଗୁଳିମାଡ଼ ଘଟଣାରେ 24 ଘଣ୍ଟାରେ 4 ଅଭିଯୁକ୍ତଙ୍କୁ ଗିରଫ କଲା ଫିରିଙ୍ଗିଆ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଫିରିଙ୍ଗିଆ ଶ୍ରୀପଲ୍ଲା ସଞ୍ଜୟ ସାହାଣୀ, ସିଂଘି ସାହାଣୀ, ବାଦିଗୁଡ଼ାର ଜିତୁ କହଁର ଏବଂ ପେନାଗିରିର ଅକ୍ଷୟ ବେହେରା। ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ ଜବତ ନେଇ ସୂଚନା ଦେଲେ ଥାନା ଅଧିକାରୀ ଶ୍ୟାମସୁନ୍ଦର ରାଓ। ବଳଦ ବିକ୍ରି ଟଙ୍କାକୁ ନେଇ ବଚସା ହେବା ପରେ ଏହି ଗୁଳିକାଣ୍ଡ ଘଟିଥିଲା। ଶ୍ରୀପଲ୍ଲା ଗାଁର ସଞ୍ଜୟ ସାହାଣୀ ଯୁବତୀଙ୍କ ଭାଇ ମହେଶ୍ୱରଙ୍କ ଠାରୁ ଦୁଇ ହଳ ବଳଦ କିଣି ନେଇଥିଲେ, କିନ୍ତୁ ଟଙ୍କା ଦେଉନଥିଲେ। ଟଙ୍କା ପାଇଁ ମହେଶ୍ୱର ଏବଂ ସଞ୍ଜୟଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ସଞ୍ଜୟ ତାର ଦୁଇ ଜଣ ସହଯୋଗୀ ସହିତ ଘରକୁ ଆସି ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଯୁବତୀ ଏବଂ ତାଙ୍କର 11 ବର୍ଷୀୟ ନାବାଳକ ପୁତୁରା ମଧ୍ୟ ଆହତ ହୋଇଛନ୍ତି। ସୁନୀଲ ଆମ ଜି ମିଡିଆ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ସୁନୀଲ, ଏ ସମ୍ପୂର୍ଣ୍ଣ ଘଟଣାଟି କ'ଣ?
ଟାଇମ୍ ଚାଲିଛି।
ସୁନୀଲ, ଶୁଣିପାରୁଛନ୍ତି? ସୂଚନା ପାଇଁ ପୁଣି ଥରେ ଯିବା ସୁନୀଲଙ୍କ ପାଖକୁ, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ଯୋଗାଯୋଗ ହୋଇପାରି ନାହିଁ। କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳର ଏହି ଗୁଳିମାଡ଼ ଘଟଣା 24 ଘଣ୍ଟାରେ 4 ଅଭିଯୁକ୍ତଙ୍କୁ ଗିରଫ କଲା ଫିରିଙ୍ଗିଆ ଥାନା ପୋଲିସ। ବଳଦ କିଣାବିକା ଟଙ୍କା ନେଣଦେଣ ମାମଲାରେ ଏହି ଘଟଣା ଘଟିଛି। ଅଭିଯୁକ୍ତମାନେ ହେଲେ ଫିରିଙ୍ଗିଆ ଶ୍ରୀପଲ୍ଲା ସଞ୍ଜୟ ସାହାଣୀ, ସିଂଘି ସାହାଣୀ, ବାଦିଗୁଡ଼ାର ଜିତୁ କହଁର ଏବଂ ପେନାଗିରିର ଅକ୍ଷୟ ବେହେରା। ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ ଜବତ ନେଇ ସୂଚନା ଦେଲେ ଥାନା ଅଧିକାରୀ ଶ୍ୟାମସୁନ୍ଦର ରାଓ। ପୁଣି ଥରେ ସୁନୀଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଗଲେଣି। ସୁନୀଲ, ଏ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା? ସୁନୀଲ, ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ ସୁନିତା।
ଆଜ୍ଞା, ଏ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା ଯୋଉଥିପାଇଁ କି ଏଭଳିଆ ଗୋଟେ ଘଟଣା ଘଟିଛି?
ଦେଖନ୍ତୁ, ଯୋଉ ପେନାଗୋବରୀ ଗାଁରେ ଆକ୍ଚୁଆଲି କିଛି ଦିନ ଆଗରୁ।
କିଛି ଦିନ ଆଗରୁ ଯୋଉ ଅଭିଯୁକ୍ତ ମାନେ ତାଙ୍କଠୁ একটা ବଳଦ କିଣିଥିଲେ, ଯାହାର କିଛି ପଇସା ବାକି ରହିଥିଲା ଏବଂ ଏ ନେଇ ସେ ବଳଦ ଯୋଉ ପଇସା ବାକି ତା ପାଇଁ ତାଙ୍କ ଗୋଟେ ସ୍କୁଟି ସେ ଅଭିଯୁକ୍ତ ମାନେ ଯୋଉ ଚାରି ଅଭିଯୁକ୍ତ ମଧ୍ୟରୁ ଯେ ସୁଜିତ ରହିଛନ୍ତି, ଯେ ତାଙ୍କ ନାଁ ହଉଛି, ଚାରି ଅଭିଯୁକ୍ତ ରହିଛନ୍ତି, ଶ୍ରୀପଲାର ରହିଛନ୍ତି ସଞ୍ଜୟ, ଯେ ସଞ୍ଜୟ ସାହାଣୀ ରହିଛନ୍ତି, ସିଏ ସେ ଯୋଉ ଗାଈ ପଇସା କିଛି ବାକି ରଖିଥିଲେ, ଯେତେବେଳେ ଗାଈ ପଇସା ମାଗିବାକୁ ଯାଇଛନ୍ତି ତ ସଞ୍ଜୟ ସହିତ ଯୁକ୍ତିତର୍କ ହେଇଛି। ତାପରେ ଅପରାହ୍ନ କାଲି 5ଟା ବେଳେ ସଞ୍ଜୟ ଆଉ ଯୋଉ 3 ଜଣ ସାଙ୍ଗକୁ ଧରିକି ଯୋଉମାନେ ରହିଥିଲେ, ସଞ୍ଜୟଙ୍କ ସହିତ ତାଙ୍କର ଆଉ ଜଣେ ରହିଥିଲେ ଭାଇ ରହିଥିଲେ, ସିଏ ହେଉଛନ୍ତି ସଞ୍ଜୟଙ୍କ ଯେ ଭାଇ ରହିଛନ୍ତି ସିଏ ହେଉଛନ୍ତି ସିଙ୍ଗି ସାହାଣୀ ଏବଂ ଆଉ ଜଣେ ଅଛନ୍ତି ବାଜେଗୁଡାର ଜିତୁ କର ଏବଂ ପେନାଗୋବାରୀର ଅକ୍ଷୟ ବେହେରା। ଏ 4 ଜଣ ମିଶିକି ଅପରାହ୍ନ 5ଟା ବେଳେ ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କୁ ଧମକା ଥମକା କରି ବନ୍ଧୁକ ଦେଖେଇଥିଲେ। ସେଇ ସମୟରେ ଯେତେବେଳେ ବନ୍ଧୁକ ଦେଖେଇଛନ୍ତି ସେତେବେଳେ ସେ ଘରେ ଲୁଚି ଯାଇଥିଲେ। ଯେହେତୁ ତାଙ୍କ ଝିଆରୀ ଏବଂ ତାଙ୍କ ଯେ ରହିଛି ବା ଯୋଉ ନଣନ୍ଦ ରହିଛନ୍ତି, ନଣନ୍ଦ ଏବଂ ତାଙ୍କ ଯୋଉ ପୁଅ ରହିଛନ୍ତି, 10 ବର୍ଷର ପୁଅ ଏବଂ 30 ବର୍ଷର ନଣନ୍ଦ, ତାଙ୍କୁ ସେ ଗୁଳି ମାରିଲା ବେଳେ ତାଙ୍କ ଦେହରେ ବାଜିଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ସେଠି ହୋହାଲ୍ଲା ପରିସ୍ଥିତି। ଗାଁ ଲୋକମାନେ ଆସିଥିଲେ, ସେ 4 ଜଣଙ୍କ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ଏହାପରେ ପୁଲିସକୁ ଖବର ଯାଇଥିଲା ଏବଂ ପୁଲିସ ଘଟଣାସ୍ଥଳ ପହଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ 2 ଜଣଙ୍କୁ ରେସ୍କ୍ୟୁ କରିକି ପ୍ରଥମେ ଫିରିଙ୍ଗିଆ ଏବଂ ପରେ ଫୁଲବାଣୀ ମେଡିକାଲକୁ ପଠାଇଥିଲେ ଏବଂ ଫୁଲବାଣୀ ମେଡିକାଲରେ ତାଙ୍କ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁରକୁ ପଠାଯାଇଛି। ଯେହେତୁ ଫୁଲବାଣୀରେ ତାଙ୍କ ଦେହରୁ ଗୁଳି ବାହାରି ନଥିଲା ବା ବାହାର କରାଯାଇ ପାରିନଥିଲା, ତାକୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ରେଫର କରାଯାଇଥିଲେ। ତେବେ ଏଠି ସବୁଠୁ ବଡ଼ କଥା ହେଇଛି ଯେ ଫିରିଙ୍ଗିଆ ପୋଲିସ ଫିରିଙ୍ଗିଆ ପୋଲିସ କାଲି ରାତି ତମାମ ଅଭିଯୁକ୍ତମାନଙ୍କୁ ଖୋଜିଥିଲା। 24 ଘଣ୍ଟା ମଧ୍ୟରେ 4 ଅଭିଯୁକ୍ତକୁ ଆଜି ସକାଳୁ ଭୋରୁ ଗିରଫ କରିଛନ୍ତି ଏବଂ ତାଙ୍କୁ ଆଜି ଦିନ 2ଟା ପରେ କୋର୍ଟ ଚାଲାଣ କରାଯିବ ବୋଲିକି ଯାହା ଆଇଆଇସି ଫିରିଙ୍ଗିଆ ଶ୍ୟାମସୁନ୍ଦର ରାଓ ଆମକୁ ସୂଚନା ଦେଇଛନ୍ତି।
ହେଲେ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ନିଜର ଇଏରେ ରଖିଛି, ଅକ୍ତିଆରରେ ରଖିଛି, ବର୍ତ୍ତମାନ ତାଙ୍କଠାରୁ କ'ଣ ମିଳୁଛି, କେଉଁ ଭଳିଆ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା, ସେ ନେଇକି କିଛି ପ୍ରତିକ୍ରିୟା ତାଙ୍କଠାରୁ କିଛି ମିଳିପାରିଛି କି?
ନା, ପୋଲିସ ଏବେ ତାକୁ ଗିରଫ କରିକି ଆଣିକି ବର୍ତ୍ତମାନ ତାକୁ ତଦନ୍ତ ଚଲେଇଛି, ତାଙ୍କୁ ବର୍ତ୍ତମାନ ଜେରା କରି ଚାଲିଛି। ଆମେ ଯାହା ସକାଳ ଆଇଆଇସି ସାଙ୍ଗେ କଥା ହେଉଥିଲୁ ଯେ ତାଙ୍କୁ ଆମେ ପ୍ରଥମେ ଆଣିଛୁ, ଆଣିକି ବର୍ତ୍ତମାନ ମେଡିକାଲ କରିଛୁ, ମେଡିକାଲ କରିକି ଆଣିକି ବର୍ତ୍ତମାନ ଆମେ ତାଙ୍କୁ ତଦନ୍ତ ପରିସର ଭିତରେ ରଖିଛୁ ଏବଂ ତାଙ୍କୁ ଆମେ ଜେରା କରୁଛୁ। ଯେହେତୁ ସେମାନଙ୍କୁ ଆମେ ଗିରଫ ଦେଖେଇ ସାରିଛୁ ଏବଂ ତାଙ୍କୁ ବର୍ତ୍ତମାନ କଣ୍ଟିନ୍ୟୁ ବର୍ତ୍ତମାନ ଦିନ 1 ପର୍ଯ୍ୟନ୍ତ ଜେରା ଚାଲିବ। କୋଉ ପରିସ୍ଥିତି ସେମାନେ କାହିଁକି ବନ୍ଧୁକ କୋଉଠି ପାଇଲେ, କାହିଁକି ଯୋଉ ବନ୍ଧୁକଟା ଆଣି ସେଟା ଦେଶୀ ବନ୍ଧୁକ, ଲମ୍ବା ବନ୍ଧୁକ, ସେ ବନ୍ଧୁକ ସେମାନେ କୋଉଠୁ ଆଣିଲେ ଏବଂ କୋଉ ପରିସ୍ଥିତି ସେମାନେ ସାମାନ୍ୟ ଘଟଣାକୁ, ଯେହେତୁ ଘଟଣା ହେଉଛି 2500 ଟଙ୍କାକୁ ନେଇକି ସାମାନ୍ୟ ବଳଦ ବିକା ଟଙ୍କା 2500 ପାଇଁ ଗୁଳି କରିଛି ନା ଆ ପଛରେ ଆଉ କଣ ରହସ୍ୟ ରହିଛି କି, ଯେହେତୁ ସେଟା ଏକ ଗଞ୍ଜେଇ ଇଲାକା ରହିଛି, ମାଓଇଷ୍ଟ ଇଲାକା ରହିଛି, ସେଠୁ ପ୍ରବଳ ଗଞ୍ଜେଇ ଆଣେ ନା ଆଉ କଣ ଆଙ୍ଗେଲ ରହିଛି, ତେଣୁ ସବୁ ଆଙ୍ଗେଲକୁ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, ତାଙ୍କୁ ଜେରା ମଧ୍ୟ କରୁଛି ଯେ ସାମାନ୍ୟ 2500 ଟଙ୍କା ପାଇଁ ଜଣକୁ ଦୁଇ ଜଣଙ୍କୁ ଶିଶୁକୁ ଗୁଳି କରିବା, ଜଣେ 30 ବର୍ଷ ଜଣେ 10 ବର୍ଷର ନାବାଳକକୁ ଗୁଳି କରିବା, ଏଇଟା କେତେ ଦୂର ବିଶ୍ୱାସକୁ ନେଉଛି ପୁଲିସ, ସେ ନେଇ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ତେବେ ଦିନ 1 ଭିତରେ ତାଙ୍କୁ ଜେରା ସରିବ ଏବଂ ତାପରେ 2ଟା ପରେ 2ଟା 3ଟା ତମେ ତାକୁ କୋର୍ଟ ଚାଲାଣ କର। ତା ପୂର୍ବରୁ ହୁଏତ ଥାନା ଅଧିକାରୀ ଯିଏ ରହିଛନ୍ତି ଶ୍ରୀ ରାଓ, ସେ ଆମକୁ ହୁଏତ ଅଧିକ ସୂଚନା ଦେବେ ଯେ କଣ ରହିଛି ଆର ଆକ୍ଚୁଆଲି ଗୁଳି କରିବାର କାରଣ ପଛର କାରଣ କଣ ରହିଛି, ସେ ବଳଦ ଟଙ୍କା ବିଷୟ ରହିଛି ନା ଆଉ ଅଲଗା କିଛି ରହିଛି, ସେ ନେଇକି ଆଇଏସ୍ ଏବେ ଖୋଲି ନଥିଲେ ମଧ୍ୟ ସେ ତଦନ୍ତ ପରେ ବା ଜେରା ପରେ ସେ ନେଇକି ତଥ୍ୟ ପ୍ରଦାନ କରିବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ।